ଆମର ଅନଶନ ହେବାର, ଅନଶନ ବସିବାର, ଆମର ଅଙ୍ଗନବାଡ଼ି କେନ୍ଦ୍ର ଯେଉଁ ଥିଲା ଗୋପାଳପୁର ଜେନାସାହି, ଜେନାସାହି କଟିକି ଯେଉଁ ଏକ ଗୋପାଳପୁର 2 କେମିତି ହେଲା, କାହିଁକି ହେଲା, ଆମେ ସେ ବିଷୟର ଜାଣିନୁ। ସେଇପାଇଁ ଅନଶନ କରୁଛୁ। ଆମର ଯେଉଁ ରେକର୍ଡ଼ ଥିଲା, ସେ ରେକର୍ଡ଼ଟା ଆମର ହେବା ଦରକାର। ସେଇ ଯୋଗୁଁ ଅନଶନ କରୁଛୁ। ଜଣେଇଲା ଭିତରେ ଅଫିସର ଶୁଣି ନାହାନ୍ତି, ସେଇ ଯୋଗୁଁ ଆମେ ଲାଷ୍ଟକୁ ଅନଶନ କରୁଛୁ। ସେ ସମୟ ଯେପର୍ଯ୍ୟନ୍ତ ପୂରଣ ନ ହେଇଥିବ, ବସିମୁ। ଆଉ
କ'ଣ ପାଇଁ ବସିବାର କାରଣ ଯେ ଏଇଥିପାଇଁ ବସିଛୁ, ଏ ଅଙ୍ଗନବାଡ଼ି ବିଷୟରେ। ଆଉ ଅଙ୍ଗନବାଡ଼ି ବିଷୟରେ ବସିଛୁ। ସେ ଆମ ଘରେ ଆସିକି ମୂଳରୁ କେହି ସ୍ଥାନ ଦେଉଥିଲେନି। ଆମ ଘରେ ଆସିକି ରହିଥିଲେ, 5-7 ମାସ ତଳରେ ରହିଥିଲେ ସେମାନେ। ଆମର ଘରେ ଯେତେବେଳେ ଭାଇ ଭାଇ ଆମେ ସବୁ ଅଗଲା ହେନୁ, ଆମ ଘରେ ଆମେ ରହିନୁ। ସେମାନେ ଯାଇକି ଗାଁ ତରଫରୁ ଯାଇକି ପୁଣି ସେଠି ତାଙ୍କୁ ରହିଲେ। ରହିକି ତାଙ୍କର ସେଠି ପଢ଼ାପଢ଼ି କରୁଛନ୍ତି। ଆମ 1 ନମ୍ବର ୱାର୍ଡ଼ରୁ ଯାଇକି 2 ନମ୍ବର ରହିଛନ୍ତି ବୋଲି ପାଟିତୁଣ୍ଡ ନାଗିକି ବାସ କେସ୍ ବାସ ତାଙ୍କ ଉପରେ ଏଇଭଳିଆ ବେପାର ଲଗେଇଛନ୍ତି। ଆଉ ଏଥିପାଇଁ ଆମ ନାଁକୁ କଟେଇ ଦେଇକି।
ଆମ ଆନ୍ଦୋଳା ଗ୍ରାମ ପଞ୍ଚାୟତ ଗୋପାଳପୁର ରାଜସ୍ୱ ଗ୍ରାମର ଦୁଇ ଗୋଟି ଅଙ୍ଗନବାଡ଼ି କେନ୍ଦ୍ରକୁ ଜାଲିଆତି କରି ନୂତନ ନାଁ ପ୍ରକାଶ କରି, ମାନେ ପୁରୁଣା ଗୋପାଳପୁର ଜେନା ସାହି ଆଉ ଗୋପାଳପୁର ଠାକୁରାଣୀ ସାହି ଅଙ୍ଗନବାଡ଼ି କେନ୍ଦ୍ର ନାମକୁ ବାଦ କରାହେଇଛି। ତା'ର ତଦନ୍ତ ଓ ମାନେ ପୁରା ପୁରୁଣା ନାଁକୁ ରଖିବା ପାଇଁ ଆମେ ଅନଶନ ଜାରି ରଖିଲୁ।